ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀରେ ସ୍ଥାନ ପାଇଛି କବିଙ୍କର ବ୍ୟବହୃତ ଅନେକ ସାମଗ୍ରୀ। ଯେତେବେଳେ ଆମର କହିବା ଯଦି ଓଡ଼ିଶାର ଯେଉଁମାନେ ବରପୁତ୍ରମାନେ ଥିଲେ ଏବଂ ଯେଉଁମାନେ ବିଶିଷ୍ଟ ବ୍ୟକ୍ତି ବିଶେଷ ଥିଲେ, ସେମାନଙ୍କର ବ୍ୟବହୃତ ସରଞ୍ଜାମକୁ ସ୍ଥାନିତ କରାଯାଇଛି। ଫ୍ୟାନ୍ ଠାରୁ ଆରମ୍ଭ କରିକି ବଙ୍କୁଲି ବାଡ଼ି ପର୍ଯ୍ୟନ୍ତ ସମସ୍ତ ବ୍ୟବହୃତ ସରଞ୍ଜାମକୁ ସେ ବ୍ୟବହାର କରିଥିଲେ। ତାକୁ ଯାହା ସଂଗ୍ରହାଳୟରେ ସାଇତା କରି ରଖାଯାଇଥିଲା, ଆଜି ତାଙ୍କୁ ଲୋକଲୋଚନ କରାଯାଇଛି, ବଟ୍ ଓଡ଼ିଶାବାସୀ ତାକୁ ଉପଭୋଗ କରିଛନ୍ତି। ଆମ ସହିତ ସଂଗ୍ରହାଳୟର ସଂଗ୍ରାହକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ।
ଏ ଠିକଣା ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ଯିଏ ପାଠାଗାର ଆନ୍ଦୋଳନର ପ୍ରବାଦ ପୁରୁଷ ଥିଲେ, ପ୍ରଖ୍ୟାତ ସଂଗ୍ରାହକ ଏବଂ ବିଶିଷ୍ଟ ସାରସ୍ୱତ ସାଧକ ଦାଶରଥୀ ପଟ୍ଟନାୟକ, ଯିଏ ଓଡ଼ିଶା ଜନମାନସରେ ଦାସିଆ ରୂପେ ଖ୍ୟାତ ଥିଲେ। ନୟାଗଡ଼ ଦଶପଲ୍ଲାର ବଣ ପାହାଡ଼ ଘେରା ଉଦୟପୁର ଗାଁରେ ସେ ଓଡ଼ିଆ ଜାତି ପାଇଁ ଏକ ବିଶ୍ୱପ୍ରସିଦ୍ଧ ପାଠାଗାର ଏବଂ ସଂଗ୍ରହାଳୟ ଆଜି ସମର୍ପିତ କରି ଯାଇଛନ୍ତି। ସେ ପାଠାଗାରରେ ପ୍ରାୟ 1,50,000ରୁ ଉର୍ଦ୍ଧ୍ୱ ସମଗ୍ର ଦେଶ ବିଦେଶର ଓଡ଼ିଶାର ବହୁ ପ୍ରାଚୀନ ପୁସ୍ତକ, ପତ୍ରପତ୍ରିକା ରହିଛି। ପ୍ରାୟ 3000ରୁ ଉର୍ଦ୍ଧ୍ୱ ତାଳପତ୍ର ପୋଥି ମଧ୍ୟ ସେଠି ସଂଗୃହୀତ ହୋଇ ରହିଛି। ସଂଗ୍ରହାଳୟରେ ପ୍ରାୟ 50ଟି ବିଭାଗରେ ଓଡ଼ିଶାର ବହୁ ପ୍ରାଚୀନ ସାମଗ୍ରୀ, ଦେଶ ବିଦେଶର ଅନେକ ପ୍ରାଚୀନ ସାମଗ୍ରୀ ଏବଂ କଳାକୃତି ସାମଗ୍ରୀମାନ ସେଠି ପ୍ରଦର୍ଶିତ କରାହେଇଛି, ଯାହା ଆଜି ବିଶ୍ୱବାସୀଙ୍କୁ ଆକର୍ଷିତ କରୁଛି ଏବଂ ବିଶ୍ୱର ଏକ ପ୍ରମୁଖ ଗବେଷଣା କେନ୍ଦ୍ର ଭାବରେ ବର୍ତ୍ତମାନ ଦାସିଆ ଅଜାଙ୍କର ସେଇ ସାରସ୍ୱତ ତୀର୍ଥ ଉଦୟପୁର ଗାଁ ସୁପ୍ରସିଦ୍ଧ ଲାଭ କରିଛି। ସେଇ ପାଠାଗାର ସଂଗ୍ରହାଳୟ ପକ୍ଷରୁ ଆଜି ଯେଉଁ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ଅନୁଷ୍ଠିତ ହେଉଛି, ଏଠି ଦାସିଆ ଅଜାଙ୍କ ନାମରେ ଗୋଟିଏ ଗ୍ୟାଲେରୀ ସ୍ଥାପନ କରାଯାଇଛି। ସେଇ ଗ୍ୟାଲେରୀରେ ମାତ୍ର କେତେକ ପୁରୁଣା ସାମଗ୍ରୀ ଏଠି ପ୍ରଦର୍ଶିତ କରାଯାଇଛି। ଏହା ମଧ୍ୟ ଦେଶ ବିଦେଶରୁ ଆସୁଥିବା ସାହିତ୍ୟ ଭାଷାପ୍ରେମୀ, ସାହିତ୍ୟପ୍ରେମୀ, ସଂସ୍କୃତି ପ୍ରେମୀ ଗବେଷକମାନଙ୍କୁ ମଧ୍ୟ ଖୁବ୍ ଆକର୍ଷିତ କରୁଛି। ଆପଣମାନେ ଦେଖୁଛନ୍ତି, ଏ ଗ୍ୟାଲେରୀ ନିକଟରେ ଅନେକ ଜନଗହଳି ମଧ୍ୟ ଲାଗି ରହୁଛି। ଏଠି ମଧ୍ୟ ବର୍ତ୍ତମାନ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ବ୍ୟବହୃତ ଟ୍ରଙ୍କ ପ୍ରଦର୍ଶିତ ହୋଇଛି। ବିଖ୍ୟାତ କବି ମାୟାଧର ମାନସିଂହଙ୍କର ବହୁତ ପୁରୁଣା ଟେବୁଲ ଫ୍ୟାନ୍ ଏବଂ ବିଖ୍ୟାତ କବି ସଚ୍ଚିଦାନନ୍ଦ ରାଉତରାୟଙ୍କର 1945 ମସିହାର ଟାଇପ୍ ରାଇଟର ମେସିନ୍ ମାନେ ଏଠି ମଧ୍ୟ ପ୍ରଦର୍ଶିତ ହୋଇଛି। ଚନ୍ଦ୍ରପୃଷ୍ଠରୁ ଆସିଥିବା ପଥର ମଧ୍ୟ ଏଠି ପ୍ରଦର୍ଶିତ ହୋଇଛି। 1935 ମସିହାରେ ଏକ ପୁରୁଣା ରେଡ଼ିଓ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି ଏବଂ ପଣ୍ଡିତ ନୀଳକଣ୍ଠ ଦାସ, ବିଶିଷ୍ଟ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା, ଆଚାର୍ଯ୍ୟ ହରିହରଙ୍କର ବାଡ଼ି ମଧ୍ୟ, ବ୍ୟବହୃତ ବାଡ଼ି ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି ଏବଂ ଗୁଆପତ୍ରରେ ଏକ ବିରଳ ତାଳପତ୍ର ପୋଥି ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। 1930 ମସିହାରେ ଏକ ପୁରୁଣା କାଲକୁଲେଟର ମେସିନ୍ ଯେତେବେଳେ ପୃଥିବୀରେ ବାହାରିଲା, ସେଇ କାଲକୁଲେଟର ମେସିନ୍ ମଧ୍ୟ ଏଠି ମଧ୍ୟ ପ୍ରଦର୍ଶିତ କରାଯାଇଛି ଏବଂ ଅନେକ ପୁସ୍ତକ, ପତ୍ରପତ୍ରିକାର ପ୍ରଥମ ସଂଖ୍ୟା, ଯାହା ସବୁ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏବଂ ତା ପୂର୍ବରୁ ପ୍ରକାଶିତ ହୋଇଥିଲା ଓଡ଼ିଶାରେ, ସେସବୁ ମଧ୍ୟ ଏଠି ପ୍ରକାଶିତ ହୋଇଥିବାର ଆପଣ ଦେଖୁଛନ୍ତି। ପାଳା ମହାରାଜାଙ୍କର ଏକ ବିରଳ ଖଣ୍ଡା ମଧ୍ୟ ଏଠି ପ୍ରଦର୍ଶିତ ହୋଇଛି ଏ ଗ୍ୟାଲେରୀରେ।
ବହୁତ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କର ବ୍ୟବହୃତ ସରଞ୍ଜାମ ଆମେ ଦେଖିବାକୁ ମିଳୁଛି। ଯେଉଁମାନେ ଆସୁଛନ୍ତି, ସେମାନେ ଜାଣିବାକୁ କେତେ ଉତ୍ସାହିତ ଅଛନ୍ତି? ଆପଣଙ୍କୁ କେମିତି ପଚାରୁଛନ୍ତି ଏବଂ ସେମାନଙ୍କ ରେସ୍ପନ୍ସ କେମିତି ରହୁଛି?
ଦେଖନ୍ତୁ, ଦାସିଆ ଅଜାଙ୍କର ଅସାଧାରଣ ସାଧନାର ବିରଳ କୃତିତ୍ୱ ସମଗ୍ର ଓଡ଼ିଆ ଜାତି ଜାଣିଛନ୍ତି। ତେଣୁ ସମସ୍ତେ ଯେତେବେଳେ ଆଖି ପାହାନ୍ତାରେ ଏଇଠି ଦେଖୁଛନ୍ତି, ସମସ୍ତେ ଖୁବ୍ ଖୁସି ଅନୁଭବ କରୁଛନ୍ତି ଏବଂ ଦାସିଆ ଅଜାଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଏଠି ଜଣାଉଛନ୍ତି। ତେଣୁ ଏଇ ଦାସିଆ ଅଜାଙ୍କର ଏଇ ଗ୍ୟାଲେରୀଟି ବର୍ତ୍ତମାନ ସମସ୍ତଙ୍କୁ ଖୁବ୍ ଆକର୍ଷିତ କରୁଛି।
ସେମାନେ ମହାପୁରୁଷ, ଆମେ ଯଦି କହିବା ଆମ ଓଡ଼ିଶା ପାଇଁ ସେମାନେ ସ୍ୱତନ୍ତ୍ର ଓଡ଼ିଶା ହଉ କି ସାହିତ୍ୟ କ୍ଷେତ୍ରରେ ଭିନ୍ନ ଏକ ସ୍ଥାନ ଗ୍ରହଣ କରିଥିଲେ। ଆଜି ତାଙ୍କରି ବ୍ୟବହୃତ ଜିନିଷକୁ ସେ ହାତ ସ୍ପର୍ଶ କରି ଯେତେବେଳେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଅଲଗା ଅନୁଭୂତି।
ନିଶ୍ଚିତ ଭାବରେ ସେମାନେ ଖୁବ୍ ମାନେ ମର୍ମେ ମର୍ମେ ଗର୍ବ ଅନୁଭବ କରୁଛନ୍ତି। ଓଡ଼ିଆ ଜାତି, ଯୁବ ସମାଜ, ସଂସ୍କୃତି ପ୍ରେମୀ, ସାହିତ୍ୟ ପ୍ରେମୀ, ଭାଷା ପ୍ରେମୀ ଯେଉଁମାନେ ଆସୁଛନ୍ତି, ପୁରୁଣା ସାମଗ୍ରୀ, ପୁରୁଣା ପ୍ରସିଦ୍ଧ ବରପୁତ୍ରମାନଙ୍କ ବ୍ୟବହାର ସାମଗ୍ରୀ ଦେଖୁଛନ୍ତି, ସେମାନେ ହାତ ଲଗେଇକି ମୁଣ୍ଡିଆ ବି ମାରୁଛନ୍ତି। ଅନେକ ଗୋପବନ୍ଧୁଙ୍କ ଟ୍ରଙ୍କକୁ ମଧ୍ୟ ପ୍ରଣାମ ଜଣାଉଛନ୍ତି। ତେଣୁ ଏହା ଖୁସିର ଖବର ଆମ ସମସ୍ତଙ୍କ ପାଇଁ, ଅତ୍ୟନ୍ତ ଆନନ୍ଦିତ ଆଜିର ଏଇ ମୁହୂର୍ତ୍ତ। ଆଉ ଏଇ ଯେଉଁ ଗ୍ୟାଲେରୀଟି ଏଇଠି ସ୍ଥାପନ କରାଯାଇଛି, ଏଇ ଗ୍ୟାଲେରୀ ପାଇଁ ମୁଁ ଶ୍ରେୟ ଦେଉଛି, କୃତଜ୍ଞତା ପ୍ରଦାନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯିଏ ମୁଖ୍ୟ ଉପଦେଷ୍ଟା ଅଛନ୍ତି ଶ୍ରୀଯୁକ୍ତ ଆର୍ ବାଲକୃଷ୍ଣ ମହୋଦୟଙ୍କୁ।
ନିଶ୍ଚିତ ଭାବରେ ଏଇଟା ଯଦି କହିବା ଆମେ ଓଡ଼ିଶା ସାହିତ୍ୟ କ୍ଷେତ୍ର ହଉ କି ସଂସ୍କୃତି, ଏଇଟା ସହାୟକ ହେବ। ସେମାନେ ବହୁତ କିଛି ଜାଣିଲେ, ଯୁବ ସମାଜ ମଧ୍ୟ ତାଙ୍କ ପାଇଁ କିଛି ଉନ୍ନତିକରଣ ହେବ କି?
ନିଶ୍ଚିତ ଭାବରେ ଦାସିଆ ଅଜାଙ୍କର ଅସାଧାରଣ ସାଧନା, ତାଙ୍କର ପ୍ରେରଣା, ତାଙ୍କର ଆଦର୍ଶ, ତାଙ୍କର ଯେଉଁ ବିରଳ କୃତିତ୍ୱ ଓଡ଼ିଆ ଜାତି ପାଇଁ, ବିଶ୍ୱବାସୀଙ୍କ ପାଇଁ, ବର୍ତ୍ତମାନ ଯୁବ ସମାଜ ପାଇଁ ସେ ପ୍ରେରଣାର ଉତ୍ସ ହୋଇ ରହିଛନ୍ତି ଏବଂ ସବୁଦିନ ପାଇଁ ମଧ୍ୟ ପ୍ରେରଣାର ଉତ୍ସ ହୋଇ ରହିଥିବେ।
ଧନ୍ୟବାଦ। ଆପଣ ସରଞ୍ଜାମ ରହିଛି, ତାକୁ କିଭଳି ଭାବରେ ଷ୍ଟଲ୍ କରି ପ୍ରଦର୍ଶନ କରୁଛନ୍ତି ଏବଂ ଦର୍ଶାଉଛନ୍ତି। ସେମାନେ କହୁଛନ୍ତି ଯେ ଯେଉଁମାନେ ଆସୁଛନ୍ତି ସେମାନେ ପ୍ରଣାମ କରୁଛନ୍ତି ମଧ୍ୟ ସେମାନଙ୍କ ସରଞ୍ଜାମ, ବ୍ୟବହୃତ ଜିନିଷକୁ। ନିଶ୍ଚିତ ଭାବରେ ଏହା ଗୋଟିଏ ବହୁତ ଭଲ ଆଦର୍ଶ ଭାବରେ ଗ୍ୟାଲେରୀ ଭାବରେ ପରିଗଣିତ ହେଉଛି ଏବଂ।